ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସକାଳୁ ସକାଳୁ ଡ୍ୟୁଟି ବାହାରିକି ଯାଉଛି। ବର୍ତ୍ତମାନ ଆସିକି ହେଲାଣି 9ଟା। ଆଉ ଦେଖିପାରୁଥିବେ 9ଟା ବେଳ କେତେ କୁହୁଡ଼ି। କୁହୁଡ଼ି ଆଜି ପୁରା ଭୟାନକ କୁହୁଡ଼ି ହେଇଛି। ଆଉ ଆମର ତ ପ୍ଲାଣ୍ଟରେ ଷ୍ଟ୍ରାଇକ୍ ଚାଲିଛି। ଆଜିକି 11 ଦିନ ହେଇଗଲା ଷ୍ଟ୍ରାଇକ୍। ଆଉ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଆଜି କମ୍ପାନୀରେ କେମିତି କ'ଣ ଷ୍ଟ୍ରାଇକ୍ ତାର କିଛି ଭିଜୁଆଲ୍ ଦେଖିବା। ଆମେ ଖାଲି ଏମ୍ପ୍ଲୟି ମାନେ ଷ୍ଟ୍ରାଇକ୍ରେ ବସିଛୁ ଆଉ ପ୍ଲାଣ୍ଟ ଚାଲିଛି। ଆମେ ଶାନ୍ତି ଶୃଙ୍ଖଳିତ ଭାବରେ ଖାଲି ଏମ୍ପ୍ଲୟି କାମ ବନ୍ଦ କରିକି ଆଜିକି 11 ଦିନ ହେଇଗଲା ଗେଟ୍ ବାହାରେ ବସିଛୁ। ଦେଖିବା କମ୍ପାନୀ କେଉଁଦିନ ଆମ କଥା ଶୁଣୁଛି। ଆଉ ଚାଲନ୍ତୁ ଯିବା। ଆଉ କୁହୁଡ଼ି ପୁରା ବହୁତ ଜୋର ହେଇଛି, ପୁରା ଥଣ୍ଡା ବି ଲାଗୁଛି। ଆଉ ନ୍ୟୁଜ୍ରେ କହୁଥିଲା 2 ଦିନ ଭଳିଆ କୁହୁଡ଼ି ଆଉ ଥଣ୍ଡା 2 ଦିନ 3 ଦିନ ଭଳିଆ ରହିବ। କୁହୁଡ଼ି ନଥିଲା, ଠିକ୍ ଯେମିତି 7ଟା ଟାଇମ୍ ହେବ ପୁରା କୁହୁଡ଼ି ହେଇଗଲା। ଧୀରେ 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 କୁହୁଡ଼ି ବଢ଼ୁଛି, କମିବା କଥା କିନ୍ତୁ ବଢ଼ୁଛି। ଠିକ୍ ଅଛି, ଯାହା ବି ହଉ। ମୋର ଆଜି ଟିକେ ଲେଟ୍ ହେଇଯାଇଛି ତ। ଏଇ ସେଇ କମ୍ପାନୀ। ଆଜି କୁହୁଡ଼ିରେ ପୁରା ସାଂଘାତିକ। ଶାନ୍ତି ଶୃଙ୍ଖଳିତ ଭାବରେ ବଡ଼ ଭାଇମାନେ ସବୁ ବସିଛନ୍ତି। ମୁଁ ବି ଆସିକି ପହଞ୍ଚିଗଲି। ଏକରେ ବି ଭାଇ ଶୀତ କରୁଛି ବୋଲି ଟିକେ ନିଆଁ ପାଖରେ ବସିଛନ୍ତି ଭାଇମାନେ। କ'ଣ ହଉଛି କିରେ? ହାଁ, ମୋ ପାଇଁ କ'ଣ ହଉଛି? ମୋ ପାଇଁ ହଁ ହେଇସାରିଲାଣି। କଣ ଏଇନା ଆରମ୍ଭ ହେଲା ନା ଆଳୁ ଚପ୍ ବରା? ହାଁ, ହୁଁ, ଆଲୋକ ପଣ୍ଡା ଡାକିଥିଲା, ଏ ମନା କରିଦେଲା, କହିଲେ ନା ଯିବୁନି। ହଁ, ଆସି।
ଏଟା ମନା କଲେ।
ଏଟା ପାଖରେ କିଛି ନାହିଁ, ଏଟା ପାଖରେ।
7ଟା ବେଳେ ରାଜସ୍ୱ ଫୋନ୍ କରିବ ନା?
ହୁଁ। ନା, ଆସିନା। ଯିବ ନା କଣ?
ନା। ଆସୁନି।
ଗାଡ଼ି ନେଇ କୁଆଡ଼େ ଯାଇକି ଖେଳ?
ପଇସା ନେଇକି ତାଠୁ ଯାଇଛି 100 ଟଙ୍କା, କ'ଣ ଖାଇବା କି ଯେତେ ହେଉଛି ତାକୁ।
ନା, ଚଗଲି ବା କହିଲା ତାକୁ ଆଗେ। କହିଲା? ହଁ, ଆଉ ସେ ବୋଲିନି ଯା ବାବାନା କ'ଣ ଗୋଟେ ଗୁପଚୁପ କି କ'ଣ ଏଇଟା ହଉଛି।
ଖାଇବା ପାଇଁ ନା ଆଣିବା ପାଇଁ?
ଆଣିକି ଆସିବେ। ନା, ଏମିତି ଆଣିଲେ ସିନା ଖାଇବୁ।
ଆଜି ଗାଡ଼ିଟା।
ଆଜି କ'ଣ ପକୁଡ଼ି ଫକୁଡ଼ି ନା ବରା ଫରା କ'ଣ ଛଣା ହେଲା?
ନୂଆ ବର୍ଷ ପାଖେଇ ଆସୁଛି ବୋଲିକି ହଉଛି ଆଉ। 2025ରେ ଭଲ ଭଲ ଖାଇବା ମିଳୁଛି, 26ରେ ମିଳିବ କି ନ ମିଳିବ ସେଠି ଖାଇବା। ଦେଲ ଟିକେ ଇଏଟା ଏଇଟା ଟିକେ ଧରିବ ନା ସେଇଟା ନହେଲେ ଦେଖିବା ହବ ତ ଆଉ।
ହୁଁ, କ'ଣ କରିବୁ?
ଚପ୍ କରିଦେମି, ସମସ୍ତେ ଖାଇଦେବ ଟିକେ ଟିକେ।
ଏ ଡାଲି ବରା?
ହୁଁ, ଡାଲି ବରା ଖାଇବ।
ଏଇ କ'ଣ ଏତେ ଲେଟ୍ରେ କ'ଣ?
ଏଇଟା ମାନେ ଗରମ ଗରମ କହିଲେ ଖାଇବ, ସେଥିପାଇଁ ଲେଟ୍ରେ କଲେ। କ'ଣ କି ଥଣ୍ଡା ହେଇଗଲେ ଭଲ ଲାଗିବ।
ଲାଇଟ୍ ଫାଇଟ୍ ନାହିଁ। ମସଲା ଗୁଡ଼ା ତା ଦେହରେ ଗାଜର ଫାଜର ପଡ଼ିଥାନ୍ତା ନା, ଆହୁରି ଟାଣ ଶୁଖିଲା ହେଇଥାନ୍ତା। କାଦୁଅ କ'ଣ କରିଦେଇଛ ଏ ମସଲାକୁ?
ସାଙ୍ଗେ ସାଙ୍ଗେ ବୋଉ ଉଠିଲା, ମୁଁ ଆଉ ଇଏ କରିକି ପଳେଇଲି ସାଙ୍ଗେ ସାଙ୍ଗେ।
ଏମିତି କ'ଣ ହେଇଛି, କାଦୁଅ କାଦୁଅ।
ଗୁହାଳକୁ ଯାଇଛନ୍ତି। ବା ଦାଦା ଗୁହାଳ ଗୁହାଳ। ହେଇଛି ନା ବରା? ବୋପା।
ସେ କ'ଣ ହେଇଛି? ସେ କ'ଣ ହେଇଛି?
ମା ତାଙ୍କ ବୋଉ ଆସୁଛି ତାଙ୍କ ଘରକୁ, ଦି ଜଣ ତ ଆସୁଛନ୍ତି ଆଉ ଖାଇବାକୁ। ହଁ, ଅଲଣା ଚପରେ ଅଲଣା ବାପା ଖାଇବେନି, ସେଥିପାଇଁ ଟିକେ ଟିକେ ଅଲଣା କରିଛି।
କୋଉଟା?
ଲୁଣ ପତାଙ୍ଗ ଖାଇଛ ଡାଲି ବରା? କ'ଣ ଲାଗୁଛି? ଠିକ। ଚପ୍ ନଉନା। ଚପ୍ ଖାଇବନି? ଖାଇକି ଦେଖୁନ ଗୋଟେ କ'ଣ ଲାଗୁଛି। ଆଉ ନଉନା। ଭଲ ଲାଗୁଛି ନା ଗୋଟେ ବରା? ଏଇଟା ଯେ ତମ ନନା ପକେଇ ଦେଇଛନ୍ତି ଗୋଲ ଗୋଲ କରି। ଚପ୍ ଭଲ ଲାଗୁଛି ନା?
ଖାଇବା କଥା, ଭଲ ଲାଗିବ ଖରାପ ଲାଗିବ କ'ଣ? ତୁ ହାଡ଼େ କୁଆଡ଼େ ତେଲ କଡ଼େଇ ଦେଖିନି, ସେ କୁଆଡ଼େ ପଶିଲାଣି।
ଏଇ ଆରେ କୁରୁଆଇ।
ହେଇଠି ବ ସିଧା କରିକି, ତୋର ଖାଲି ପଡ଼ିଯାଉଛି।
I, ଆମେ ଯିବା। ତ ତାକୁ କଣ ଧରୁଛୁ?
ଆଉ ନଉନା, ଦାଦା ହେରିକାଙ୍କୁ ଦବ।
ଦେ ଦିଟା ଟଙ୍କା ଦେ।
ତୁ ଏଇଟା କ'ଣ ରଖିପାରୁନୁ ବାବୁ?
ସେ କଢ ନାହିଁ। I I, ପଳେଇ। ଆଉ କିଛି ଜାଗା ତ ଏଠି ନାହିଁ।
ନା, ଗୋଟେ ଜାଗା।
ଟ୍ରଷ୍ଟଟା।
ସେଇବା ତୋ ପାଇଁ ସାଧା ବରା କରିଛି। ସେଇଟା ସାଧା ବରା କରିଛି।
ବରା ଦିଟା ଛାଣିଥାନ୍ତା, ଏଇଟା କ'ଣ କରୁଛୁ? ଗୁରୁବାର ଦିନ ବରା ଛଣା ହବ। କାଲି ମଟନ ଫଟନ ଆସିବ ବୋଧେ।
ତମେ ଆଣିବ ନା।
ଛୋଟିଆ ଛୋଟିଆ କରିଦେବା।
ଛୋଟ ଛୋଟ।
ଏଠୁ ଚାଲି ଏଠୁ।
ସାନ ବୋଉ, ଆମର ସେ ତେଲ ବୋତଲଟା।
ମଟନ ଆସିବ? ଏଇ ଜାନ, ଜେଜେ ତାଙ୍କୁ ପଚାରିବୁ, କହ ଜେଜେ କାଲି କ'ଣ ମଟନ ଆସିବ? ଯାହା ପଚାର ଟିକେ।
ନା, ଆଜି ମୁଁ ପଚାରିନି, ମୋର ପଚାରିନି ତାର ଆଣିନି।
ବର୍ତ୍ତମାନ ସରିଗଲା ଛଣାଛଣି। ଛଣା ହେଉଛି, ଏଇଟା ଖିଆ ବି ହେଉଛି। ଚପ, ଡାଲି ବରା, ପକୁଡ଼ି। ପକୁଡ଼ି ଲାଷ୍ଟରେ ଯେଉଁ ଚପରୁ ଆଣ ବଳିଲା, ସେଥିରେ ପକୁଡ଼ି ହେଇଗଲା ଦୁଇଟା। ଆଉ ରୋଷେଇଆ। ଏଇଠି ତ ବସି ବସିକା ଖାଇସାରିଲିଣି, ଆଉ କ'ଣ ଯାଇ ଖାଇବି?
ଖାଇବନି?
ନା।
ଧନ।
ହେଲା, କଣ ହେଟା? କଣ ହେଟା? ଫଙ୍କୁଳି।
ଏଇନା କହୁଥିଲା ଠିକ, ଏଇନା ଫୁଲେ ହେଲା ଟିକେ।
ନା, ରାମ୍ପି ଦେଇ ଦେନି ଖରିକାଟା, ହେଇ କଡ଼େଇଟା ରାମ୍ପିକି କରିଦେ।
ଏଇଟା କଣ?
ଗରମ ତେଲ।
କଣ ହେଟା? ନା, ଆଉ ଗୋଟେ କଣ ଖାଇବୁ ତୁ?